ହେଲେ ମୁଁ ଆଗେ ଆସି ଟିକେ ପ୍ଲଟ୍ଟା ଦେଖିବି ବୋଲିକି ଯାଉଥିଲି, କୋଇନ୍ସିଡେଣ୍ଟଲି ଆପଣ ଦେଖା ହେଇଗଲେ।
ପ୍ଲଟ୍ ବିଷୟରେ ଆଉ କ'ଣ କଥା ହେବା? ଆଗରୁ ତ ସବୁ କଥା ହେଇସାରିଛି ନା।
ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ମୁଁ ପରା ରାଜୀବକୁ ଡାକି କହିଥିଲି ପ୍ଲଟ୍ ଦେଇପାରିବିନି ବୋଲି।
ବାହାଘର ପରେ ତମେ ବହୁତ ଅସୁବିଧାର ସାମ୍ନା କରିଛ। ଯାହା ବି ସବୁ ଲୋନ୍ ଆଣିଛ ସେଗୁଡ଼ା କେମିତି ସୁଝିବ? ମାସିକିଆ ସୁଧ ତମେ କେମିତି ଦେବ? ଏସବୁ ଲୋନ୍ କେମିତି ସୁଝାଯିବ ସେ କଥା ଭାବିକି ମୋତେ ବହୁତ ଚିନ୍ତା ଲାଗୁଛି।
ବ୍ୟାଙ୍କରୁ ଲୋନ୍ ଆଣି ସୁଝିବାକୁ ପଡ଼ିବ, ନହେଲେ ସମସ୍ୟାର ସମାଧାନ ହେବନି ଅଞ୍ଜଳି। ମୁଁ ଭାବୁଥିଲି ଉମେଶ ମଉସାଙ୍କ ପାଖରୁ ଯେଉଁ ପଇସା ଆଣିଛି ଏବେ ସେଇ ପଇସାରେ କାମ ଚଳେଇଦେବି।
ଉମେଶ ମଉସା ମାନେ? ମୁଁ କିଛି ବୁଝିପାରିଲିନି।
ପିଜୁଳି ବଗିଚା କିଣିବାକୁ ଅର୍ଜୁନ ଯେଉଁ ଆଡ଼ଭାନ୍ସ ଦେଇଥିଲେ, ଉମେଶ ମଉସା ଆଜି ସେ ପଇସା ମୋତେ ଫେରେଇ ଦେଇଛନ୍ତି ଅଞ୍ଜଳି।
ହେଲେ କାହିଁକି?
କାରଣ
ତମେ ଯାହା ସବୁ କହୁଛ ସେସବୁ କଥା ଠିକ୍, ହେଲେ ମୋତେ ଯଦି ପଚାରିବ ତାହେଲେ ମୁଁ କହିବି ଆମକୁ ଅର୍ଜୁନଙ୍କ ପଇସାଟା ଫେରେଇ ଦେବା ଦରକାର। ହେଲେ ଆମର ଯେଉଁ ସମସ୍ୟା ସେଥିପାଇଁ ମୋତେ ଆଉ କିଛି ବାଟ ବି ଦେଖାଯାଉନି। ଏପଟେ ଭାବୁଛି ତାଙ୍କୁ କିଛି ନ କହି ନ ଜଣାଇ ତାଙ୍କ ପଇସାଟା ଆମ କାମରେ ଲଗାଇଦେବାଟା କ'ଣ ଠିକ୍ ହେବ? ଆଉ ପୁଣି ଭାବୁଛି ଆମେ ତ ଲୋନ୍ ଟଙ୍କା ପାଇବା, ସେତେବେଳେ ଆମେ ତାଙ୍କୁ ତାଙ୍କ ଟଙ୍କା ଫେରେଇଦେବା। ସେଥିପାଇଁ ଶୁଣ, ଆମେ ବ୍ୟାଙ୍କରୁ ପଇସା ପାଉ ପାଉ ତାଙ୍କ ପଇସା ଆମେ ଦେଇଦେବା। ସେଥିପାଇଁ ତମେ ଏବେ ଏଇ ପଇସାଟା ଏପଟ କାମରେ ଲଗେଇ ଦିଅ।
ତମେ ସତ କହୁଛ ତ? ଫାଇନାଲି ଆମେ ସେଇଆ କରିବା ତ?
ହଁ, ତମେ ଆଉ କିଛି ବି ଚିନ୍ତା କରନି। ତମକୁ ଯାହାକୁ ଯାହା ପଇସା ଦେବାର ଅଛି ଯାଇକି ଦେଇଦିଅ, ଯାଅ।
ଠିକ୍ ଅଛି, ତମେ ଯାହା କହୁଛ ମୁଁ ରାଜି। ହଉ ତାହେଲେ ମୁଁ ଏବେ ଆସୁଛି ଅଞ୍ଜଳି।
ନମସ୍କାର।
ନମସ୍କାର ନମସ୍କାର। କେମିତି ଅଛ ଅର୍ଜୁନ?
ସାର୍, ସବୁ ଆପଣଙ୍କର ଦୟା।
ମୋ ଦୟା ନୁହେଁ, ସବୁ ସେଇ ଭଗବାନଙ୍କର ଦୟା। କଥା କ'ଣ, ଶ୍ୱଶୁର ଘରକୁ ଯାଉଛ ବୋଧେ? ଆରାଧ୍ୟା ବୋଧେ ଜିଦି କରିଥିବ ତାଙ୍କ ଘର ଲୋକଙ୍କ ସହିତ ଦେଖା କରିବାକୁ।
ନାଇଁ ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଆମେ ଆପଣଙ୍କ ପାଖକୁ ହିଁ ଆସିଥିଲୁ।
ମୋ ପାଖକୁ କାହିଁକି?
କାହିଁକି? ଆପଣ କାହିଁକି କ'ଣ ପଚାରୁଛନ୍ତି? ଆପଣଙ୍କର ପ୍ଲଟ୍ଟା କିଣିବାର ଅଛି ନା, ସେଥିପାଇଁ କଥା ହେବା ପାଇଁ ଆପଣଙ୍କ ପାଖକୁ ଆସିଥିଲି।
ପ୍ଲଟ୍ ବିଷୟରେ?
ହଁ, ବାପା କଥା ହେବେ ବୋଲି କହିଥିଲେ ନା, ହେଲେ ମୁଁ ଆଗେ ଆସି ଟିକେ ପ୍ଲଟ୍ଟା ଦେଖିବି ବୋଲିକି ଯାଉଥିଲି, କୋଇନ୍ସିଡେଣ୍ଟଲି ଆପଣ ଦେଖା ହେଇଗଲେ।
ପ୍ଲଟ୍ ବିଷୟରେ ଆଉ କ'ଣ କଥା ହେବା? ଆଗରୁ ତ ସବୁ କଥା ହେଇସାରିଛି ନା।
ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ମୁଁ ପରା ରାଜୀବକୁ ଡାକି କହିଥିଲି ପ୍ଲଟ୍ ଦେଇପାରିବିନି ବୋଲି, କାହିଁକିନା ମୁଁ ଆପଣଙ୍କଠୁ ଆଡ଼ଭାନ୍ସ ରଖିବା ଆଗରୁ ମୋ ପୁଅ ଅନ୍ୟ ଜଣଙ୍କୁ ପ୍ଲଟ୍ ଦେଇସାରିଛି।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।